ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଏ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ ଦେଖିବା। ମୁଁ ଏହାର କଟିଂ ଭିଡ଼ିଓ ପୂର୍ବ ଭିଡ଼ିଓରେ ସେୟାର କରିଛି। ଆସନ୍ତୁ ଏବେ ଆମେ ଏହାର ଡିଜାଇନ୍ ଦେଖିବା। ଦେଖନ୍ତୁ, ମୁଁ ଏଠି ବେକର ଚଉଡ଼ା ନେଇଛି 2 ଇଞ୍ଚ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଠି ବେକର ଚଉଡ଼ା ନେଇଛି 2 ଇଞ୍ଚ। ଫାଷ୍ଟ ଅସ୍ତ୍ରରେ କଟିଂ କରି ନେଇଛି। ତାପରେ ଆମର ବେକର ଲମ୍ବ ଅଛି 10 ଇଞ୍ଚ, ସରି, 9 ଇଞ୍ଚ। ବେକର ଲମ୍ବ ଅଛି 9 ଇଞ୍ଚ, ଚଉଡ଼ା ଅଛି 2 ଇଞ୍ଚ। ଏଠି ସେଠି 2 ଇଞ୍ଚ ନେଇଛି, ଏଠି 3 ଇଞ୍ଚ ନେଇଛି। ଦେଖନ୍ତୁ, ଆ ଭିତରେ ଏମିତି ସେପ୍ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଯଦି ମୋ ଡିଜାଇନଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନେବେ। ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ଅସ୍ତ୍ରକୁ ଯେମିତି ମାର୍କିଂ କରିଲି, ତାକୁ ଏବେ କଟିଂ କରିନେବା। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ତାକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ ମେନ୍ କପଡ଼ାକୁ ସିଧା ପଟେ ପକାଇ ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ପକାଇ ଏବେ ମୁଁ ପିନ୍ ଲଗାଇ ନେଉଛି। ନେକ୍ର ଚାରିପାଖେ ପିନ୍ ଲଗାଇ ନେଲେ ଆମର ସିଲେଇ କଲାବେଳେ ସୁବିଧା ହେବ, ଖସିବନି। ଆମର ନେକ୍ଟା ସାଇଜ୍ ଭାବରେ ଆମର ବସିବ। ଦେଖନ୍ତୁ, ଆମର ଯେମିତି କଟିଂ ହେଇଛି, ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଯେମିତି କଟିଂ ହେଇଛି, ଆମେ କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ସାଇଜ୍ ଭାବରେ ସିଲେଇ କରିବେ। ଯେତେ ସାଇଜ୍ ଭାବରେ ସିଲେଇ କରିବେ ନେକ୍ଟା, ଆମର ବ୍ୟାକ୍ ନେକ୍ ସେତେ ସାଇଜ୍ ହେବ, ସାଇଜ୍ ଭାବରେ ବସିବ। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏବେ ଯେଉଁ କପଡ଼ାକୁ, ମେନ୍ କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କଟିଂ କରିନେଲି କପଡ଼ାକୁ, ବଳକା କପଡ଼ାକୁ କଟିଂ କରିନେଲି। ଏବେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେଉଛି। କଟ୍ ଲଗେଇ ନେଲେ ଆମର ଯେଉଁ ଅସ୍ତ୍ରକୁ ଓଲଟେଇବା, ଓଲଟେଇଲା ବେଳେ ଆମର ସହଜ ହେବ। ଦେଖନ୍ତୁ, ଏମିତି ଅସ୍ତ୍ରକୁ ଭିତର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଓଲଟେଇ ନେବା ଆଉ ଏମିତି ସାଇଡ଼୍ରେ 2 ସୁତ ଭିତରକୁ ଗୋଟେ ଷ୍ଟିଚ୍ କରିନେବା। ଯେମିତି ଆମର ବ୍ୟାକ୍ ନେକ୍ ଆମର ସିଲେଇ ହେଇଛି, ସେମିତି ଆମେ ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ବେକ ବାହାରିଗଲା। ଏବେ ଆମେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ଚାରିପାଖ ଯାକ ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ସାଇଡ଼୍ରେ ଜଏଣ୍ଟ କରିନେବା। ତାପରେ ଯେଉଁ ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଅସ୍ତ୍ର ଆଉ ମେନ୍ କପଡ଼ା ଏବେ ଜଏଣ୍ଟ ହେଇଗଲା ଚାରିପାଖ ଯାକ। ତାପରେ ଏଠି ଏବେ ପ୍ଲିଟ୍ର ମାର୍କିଂ କରିବା। ପ୍ଲିଟ୍ ଏଇଠୁ 4 ଇଞ୍ଚରେ ମାର୍କିଂ କରିଥିଲି, ଏଇଠୁ ଉପରକୁ ମଧ୍ୟ 4 ଇଞ୍ଚରେ। ଏବେ ଆମେ ଏ ଯେଉଁ ମାର୍କିଂ ହେଲା, ଆକୁ ଗୋଟେ କଟ୍ ଲଗେଇ ନେଉଛି। ଆମର ଦୁଇ ପଟେ ମାର୍କିଂ ହେଇଗଲା। ଏବେ ଆମେ ଯେଉଁ ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଏପଟ ପ୍ଲିଟ୍ ଯେମିତି ଆମେ ସିଲେଇ କଲେ, ସେପଟ ପ୍ଲିଟ୍ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ ପ୍ଲିଟ୍ ସିଲେଇ ହେଇଗଲା। ଏବେ ଅଣ୍ଟା ପଟିକୁ ଏମିତି ଭିତର ପଟୁ ଫୋଲ୍ଡ କରି ମୁଁ ଏଇନା ସିଲେଇ କରିନେଉଛି। ଦେଖନ୍ତୁ, ଅଣ୍ଟା ପଟିକୁ ଭିତର ପଟୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ମୁଁ ଏଠି ଗୋଟେ ଲେସ୍ ଏମିତି ଆମର ଯେମିତି ବ୍ୟାକ୍ ନେକ୍ ବସିଛି, ସେମିତି ଗୋଟେ ଲେସ୍ ମୁଁ ପକାଇ ନେଉଛି। ସାଇଜ୍ ଭାବରେ ସାଇଡ଼୍ରେ ଗୋଟେ ଲେସ୍ ପକାଇ ନେଲି। ବହୁତ ଇଜି ପ୍ରୋସେସ୍, ବହୁତ କମ୍ ସମୟରେ ଡିଜାଇନଟା ହେଇଯିବ। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗିବ, ଥରେ କରିକିରି ଦେଖନ୍ତୁ। ଦେଖନ୍ତୁ, ଏମିତି ଲେସ୍ ପଡ଼ିଗଲା। ଏପଟେ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ଲେସ୍ ଜଏଣ୍ଟ ହେଇଗଲା। ଏବେ ଆକୁ ମୁଁ ଏମିତି ଫୋଲ୍ଡ କରି ଦେଖନ୍ତୁ, ଏମିତି ଗୋଟେ ମାର୍କିଂ କରିନେଉଛି। ଏମିତି ଗୋଟେ ମାର୍କିଂ କରିକିରି ଦେଖନ୍ତୁ, ମୁଁ ଏଠି ଏମିତି ମାର୍କିଂ କରିନେଉଛି। ତାପରେ ଆକୁ ଏମିତି ଓଲଟେଇ ସେପଟେ ତାକୁ ଏମିତି ସାଇଜ୍ ଭାବରେ ମାର୍କିଂ କରିନେବା। ଦେଖନ୍ତୁ, ଆମର ଦୁଇ ପଟେ ମାର୍କିଂ ହେଇଗଲା। ଏବେ ଆମେ ଦୁଇ ପଟ ଯାକ ଏମିତି ଲେସ୍କୁ ପକାଇ ସିଲେଇ କରିନେବା। ମାର୍କିଂ ଉପରେ ଆମେ ଲେସ୍କୁ ପକାଇ ସିଲେଇ କରିନେବା। ବହୁତ କମ୍ ସମୟରେ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଯେମିତି ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ଆମେ ଏବେ ଲେସ୍କୁ ପକାଇ ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏପଟେ ଯେମିତି ଲେସ୍ ଲଗାଇଲେ, ଏପଟେ ମଧ୍ୟ ଆମେ ସେମିତି ଲେସ୍ ଲଗାଇବା। ଦେଖନ୍ତୁ, ସେପଟେ ଯେମିତି ଲେସ୍ ଲଗାଇଲେ, ଏପଟେ ମଧ୍ୟ ସେମିତି ଲେସ୍ ଲଗାଇବା। ଦେଖନ୍ତୁ, ଆମର ଦୁଇ ପଟେ ଲେସ୍ ଲାଗିଗଲା। ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ ଆମର ବ୍ଲାଉଜ୍ ଡିଜାଇନ୍ ସରିଗଲା। ତେଣୁକରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଏମିତି ଆପଣମାନେ ମଧ୍ୟ ଡିଜାଇନ୍ କରନ୍ତୁ, ବହୁତ ଭଲ ଲାଗିବ। କମ୍ ସମୟରେ ମଧ୍ୟ ଆମ ଡିଜାଇନ୍ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।